ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 5। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ? ପୂର୍ବେ 32 ଟଙ୍କାରେ ଯେତେଗୋଟି କମଳା ମିଳୁଥିଲା, ବର୍ତ୍ତମାନ ଟଙ୍କାରେ 3ଟି କରି ଅଧିକ କମଳା ମିଳିବାରୁ ମୁଁ 20 ଟଙ୍କାରେ ସେତିକିଟି କମଳା ଆଣିପାରିଲି। କହିଲା, ବର୍ତ୍ତମାନ ଟଙ୍କାରେ କେତୋଟି କମଳା ମିଳୁଛି ଓ ପୂର୍ବ ଟଙ୍କାରେ କେତୋଟି କମଳା ତାହେଲେ ମିଳୁଥିଲା? ଉତ୍ତର କ'ଣ ହେବ? ମନେକର ପୂର୍ବରୁ 1 ଟଙ୍କାରେ ଏକ୍ସଟି କମଳା ମିଳୁଥିଲା। 32 ଟଙ୍କାରେ କେତେ ମିଳୁଥିଲା? 32 ଏକ୍ସ। ବର୍ତ୍ତମାନ ମିଳିଲା 1 ଟଙ୍କାରେ ଏକ୍ସ ପ୍ଲସ୍ 3 କମଳା। ବର୍ତ୍ତମାନ କିନ୍ତୁ କେତେ ମିଳିଲା? ଏକ୍ସ ପ୍ଲସ୍ 3 କମଳା। ତାହେଲେ 20 ଟଙ୍କାରେ ମିଳିଲା 20 ଗୁଣନ ଏକ୍ସ ପ୍ଲସ୍ 3 କମଳା, ହଁ କି ନାହିଁ? ଅତଏବ 3 ଏକ୍ସ ଇକ୍ୱାଲ୍ ଟୁ 20 ଗୁଣନ x plus 3 imply that 32 x equal to 20 x plus 60, 20 x plus 60। ତ ଏଇଟାକୁ ଆମେ ବାହାର କରିଦେବା। 32 x minus 20 x equal to 60। ତାହେଲେ କ'ଣ ହେବ? 12 x equal to 60। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 60 ବାଇ 12 ଇକ୍ୱାଲ୍ ଟୁ 5। ଆମେ ଏକ୍ସ ପାଇଗଲେ 5। ଯଦି ଆମେ ଏକ୍ସ ପାଇ, ପୂର୍ବରୁ ମିଳୁଥିବା 1 ଟଙ୍କାରେ 5ଟି କମଳା, ତାହେଲେ ବର୍ତ୍ତମାନ ମିଳିଲା କେତେ? 1 ଟଙ୍କାରେ 5 ପ୍ଲସ୍ 3 ସମାନ 8ଟି କମଳା। ବର୍ତ୍ତମାନ କେତେ ମିଳିଲା? 5 ପ୍ଲସ୍ 3 ସମାନ 8ଟି କମଳା। 2 ନମ୍ବର ପ୍ରଶ୍ନ କ'ଣ ହେବ? 700 ଟଙ୍କାକୁ ଏପରି ଦୁଇ ଭାଗ କର ଯେ ପ୍ରଥମ ଭାଗର 5 ଶତକଡ଼ା ହାର ସୁଧରେ 4 ବର୍ଷର ଯେତେ ସୁଧ ହେବ, ଦ୍ୱିତୀୟ ଭାଗର 3 ଶତକଡ଼ା ହାର ସୁଧରେ 5 ବର୍ଷର ସୁଧ ସେତେ ହେବ। ଏହାର ଉତ୍ତର କ'ଣ ହେବ? ମନେକର ପ୍ରଥମ ଭାଗ ଏକ୍ସ ଟଙ୍କା, ହଁ କି ନାହିଁ? ଦ୍ୱିତୀୟ ଭାଗ କେତେ? ଅତଏବ ଦ୍ୱିତୀୟ ଭାଗ ହେଲା 700 ମାଇନସ୍ ଏକ୍ସ ଟଙ୍କା। ତାହେଲେ ଏକ୍ସ ଟଙ୍କାରେ 5 ଶତକଡ଼ା ହାରରେ 4 ବର୍ଷର ସୁଧ କେତେ? ଏକ୍ସ ଗୁଣନ 5 ଗୁଣନ 4 ବାଇ 100। ଏକ୍ସ ଗୁଣନ 5 ବାଇ 5 ଗୁଣନ 100 କଲେ କେତେ? ଏକ୍ସ ବାଇ 5 ଟଙ୍କା। ତାହେଲେ 700 ମାଇନସ୍ ଏକ୍ସ ଟଙ୍କା 3 ଶତକଡ଼ାର ହାରରେ, 700 ମାଇନସ୍ ଏକ୍ସ ଟଙ୍କା 3 ଶତକଡ଼ାର ହାରରେ 5 ବର୍ଷର ସୁଧ କେତେ? 700 ମାଇନସ୍ ଏକ୍ସ ଗୁଣନ 15 ବାଇ 100 ଗୁଣନ 15 ବାଇ 100। ଅତଏବ ତାହେଲେ x by 5 equal to 700 minus x ଗୁଣନ 3 ବାଇ 20 ଇକ୍ୱାଲ୍ ଟୁ 700 ମାଇନସ୍ ଏକ୍ସ ଗୁଣନ 3 ବାଇ 20। କେତେ ହେଲା ଉତ୍ତର? 700, ଉତ୍ତର ତ ପାଇନାହାନ୍ତି। 700 ମାଇନସ୍ ଏକ୍ସ ଗୁଣନ 3 ବାଇ 20 ହେଲା। ଏଇଟା କ'ଣ ହେଲା? Imply that 20 x equal to 15 ଗୁଣନ 700 minus equal to 10,500 minus କେତେ? 15 ଏକ୍ସ। ତ imply that 20 x plus 15 x equal to କେତେ? 10,500। ତାହେଲେ 35 ଏକ୍ସ ଇକ୍ୱାଲ୍ ଟୁ 10,500। ତାହେଲେ ଏକ୍ସ କେତେ ହେବ? 10,500 ବାଇ 35 ସମାନ କଟି କୁଟାଇ କେତେ ହେଇଗଲା? 30 ହେଇଗଲା। ଆମେ ଏକ୍ସ ପାଇଗଲେ 30। ତାହେଲେ ଇମ୍ପ୍ଲାଏ that 700 minus X, 700 minus 300, ସରି, ଏଇଟା 300, 30 ନୁହେଁ, 300। ଏକ୍ସଟା ଆମେ ପାଇଲେ ଏଠି 300। 700 ମାଇନସ୍ ଏକ୍ସ 300 ଇକ୍ୱାଲ୍ 400 ପାଇଲେ। ଅତଏବ ପ୍ରଥମ ଭାଗ 3 ଟଙ୍କା, ଦ୍ୱିତୀୟ ଭାଗ 4 ଟଙ୍କା, 300 ଟଙ୍କା। ବୁଝିଲା? ପ୍ରଥମ ଭାଗଟା ଆମର କେତେ ଟଙ୍କା? 300 ଟଙ୍କା। ଦ୍ୱିତୀୟ ଭାଗଟି 400 ଟଙ୍କା। 3 ନମ୍ବର ପ୍ରଶ୍ନ, 1 by x by 6 minus 3 equal to 4 by 2 ହେଲେ ଏକ୍ସର ମୂଲ୍ୟ କେତେ ସେ ମାଗିଛି। ଆମେ ଦେଖିବା, x by 6 minus 3 equal to 4 minus 2 imply that x minus 6 equal to 4 minus 2, ଏଇଟା ଏପଟକୁ ପଳେଇଲେ ପ୍ଲସ୍ ହେଇଗଲା, ପ୍ଲସ୍ 3। ତାହେଲେ 7 ମାଇନସ୍ 2 ସମାନ 5 ହେଇଗଲା। ତାହେଲେ ଆମେ ପାଇଲେ x minus 6 equal to 5। ତାହେଲେ ଏକ୍ସ କ'ଣ ହେବ? ଏକ୍ସ ଗୁଣନ ହେଇଯିବ। Imply that x equal to 6 ଗୁଣନ 5 ସମାନ 30। ବୁଝିଲେ? 6 ଗୁଣନ 5 ସମାନ 30। 4 ନମ୍ବର କ'ଣ ଦେଲା? ରାମ, ଶ୍ୟାମ ଓ ମଧୁ ମଧ୍ୟରେ କେତେ ଟଙ୍କା ବଣ୍ଟାଗଲା? ରାମ ଉକ୍ତ ଟଙ୍କାର ଅଧା ପାଇଲା। ରାମ ଓ ଶ୍ୟାମ 62 ଟଙ୍କା ପାଇଲେ। ମଧୁ ଓ ରାମ 64 ଟଙ୍କା ପାଇଲେ। ତେବେ ରାମ କେତେ ଟଙ୍କା ପାଇଲା? ଉତ୍ତର, ରାମ, ମଧୁ, ଶ୍ୟାମ ମଧ୍ୟରେ ଟଙ୍କା ବଣ୍ଟାଗଲା। ରାମ ମୋଟ ଟଙ୍କାର 1/2 ଅଂଶ ପାଇଲା। ଅତଏବ ଶ୍ୟାମ ପ୍ଲସ୍ ମଧୁ ଟଙ୍କାର 1/2 ଅଂଶ ପାଇଲେ। ତାହେଲେ ରାମ ପ୍ଲସ୍ ଶ୍ୟାମ କେତେ ପାଇଲେ? 62 ଟଙ୍କା। ରାମ ପ୍ଲସ୍ ଶ୍ୟାମ କେତେ ପାଇଲେ? 62 ଟଙ୍କା। ମଧୁ ପ୍ଲସ୍ ରାମ କେତେ ପାଇଲେ? 64 ଟଙ୍କା। ମଧୁ ପ୍ଲସ୍ ରାମ କେତେ ପାଇଲେ? 64 ଟଙ୍କା। ମଧୁ ପ୍ଲସ୍ ରାମ ପାଇଲେ 64 ଟଙ୍କା। ଅତଏବ ରାମ ପ୍ଲସ୍ ଶ୍ୟାମ ପ୍ଲସ୍ ମଧୁ ପ୍ଲସ୍ ରାମ ପାଇଲେ 62 ଟଙ୍କା ପ୍ଲସ୍ 64 ଟଙ୍କା। ଇମ୍ପ୍ଲାଏ that କେତେ? ମୋଟ ଟଙ୍କାର ପ୍ଲସ୍ ମୋଟ ଟଙ୍କାର 1/2, ତାହେଲେ 126 ଟଙ୍କା। ଇମ୍ପ୍ଲାଏ that ମୋଟ ଟଙ୍କାର 3/2 ଅଂଶ ଇକ୍ୱାଲ୍ ଟୁ କେତେ? ମୋଟ ଟଙ୍କାର 3/2 ଅଂଶ ଇକ୍ୱାଲ୍ ଟୁ 126 ଟଙ୍କା। କେତେ ଟଙ୍କା? ମୋଟ ଟଙ୍କାର 3/2 ଅଂଶ ଇକ୍ୱାଲ୍ ଟୁ 126 ଟଙ୍କା।
ତାହେଲେ ମୋଟ ଟଙ୍କାର 1/2 ଅଂଶ କେତେ ହେବ? 126/3 ଇକ୍ୱାଲ୍ ଟୁ 42 ଟଙ୍କା। 126/3 ଇକ୍ୱାଲ୍ ଟୁ 42 ଟଙ୍କା। ଅତଏବ ରାମ କେତେ ପାଇଲା? 42 ଟଙ୍କା। ରାମ ପାଇଲା 42 ଟଙ୍କା। 5 ନମ୍ବର ପ୍ରଶ୍ନ, କୌଣସି ସଂଖ୍ୟାର 12 ଗୁଣ ସହ ସେହି ସଂଖ୍ୟାର ବର୍ଗ ସମାନ, ତେବେ ସେହି ସଂଖ୍ୟାର 7 ଗୁଣ କେତେ? ଉତ୍ତର, ସଂଖ୍ୟା ଗୁଣନ 12 ଇକ୍ୱାଲ୍ ଟୁ ସଂଖ୍ୟା ଗୁଣନ ସଂଖ୍ୟା। ଅତଏବ ସଂଖ୍ୟାଟି 12। ସଂଖ୍ୟାର 7 ଗୁଣ କେତେ ହେବ? 12 ଗୁଣନ 7 ସମାନ 84। 12 ଗୁଣନ 7 ସମାନ 84। 6 ନମ୍ବର ପ୍ରଶ୍ନ, 1/7ର ଶତକଡ଼ା କେତେ ନେଲେ 11.1/9 ଶତକଡ଼ା ହେବ? ଉତ୍ତର କ'ଣ ହେବ? 11.1/9 ଶତକଡ଼ା ଇକ୍ୱାଲ୍ ଟୁ 100/9 ଶତକଡ଼ା ଇକ୍ୱାଲ୍ ଟୁ 100/9 ଇକ୍ୱାଲ୍ ଟୁ କେତେ ହେଲା? 1/9 ହେଇଗଲା, 1/9। ଅତଏବ 1/9 ହରଣ 1/7 ଗୁଣନ 100 ଇକ୍ୱାଲ୍ ଟୁ 1/9 ଗୁଣନ 7/1 ଗୁଣନ 100, 700/9 ହେଇଗଲା। 700/9ଟା କେତେ? 77.7/9 ଶତକଡ଼ା। 77.7/9 ଶତକଡ଼ା। 7 ନମ୍ବର କ'ଣ ହେବ? 990 ଗୁଣନ 981କୁ ବୈଦିକ ପଦ୍ଧତିରେ ଗୁଣନ କର। ଆଚ୍ଛା, କ'ଣ ହେବ? 990 ଗୁଣ 981, ହଜାରରୁ କେତେ 10 କମ୍ ଅଛି, ଏଠି କେତେ ଅଛି? ହଜାରରୁ 19 କମ୍। ତାହେଲେ ଦେଖ, ଗୁଣର ବାମ ପାର୍ଶ୍ୱରେ କ'ଣ ହେବ? 990 ମାଇନସ୍ 19 ହଁ କି ନାହିଁ? ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ? ମାଇନସ୍ 10 ଗୁଣନ ମାଇନସ୍ 19। ଏଥିରେ ଆମେ ଗୁଣିଦେବା। ଏଥିରେ ଗୁଣିଲେ କେତେ? 190। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା। ତାହେଲେ ଗୁଣଫଳ ଅତଏବ କେତେ ଗଲା? 971, ତାପରେ 190, ଯାହା ପାଇଲେ ଆମେ ଲେଖିଦେବା ନାହିଁ, 971190 ହେଇଗଲା। ସହଜଟା। 8 ନମ୍ବରରେ କ'ଣ ହେଲା? ଗୋଟିଏ ପଦାର୍ଥକୁ 200 ଟଙ୍କାରେ ବିକ୍ରି କରିବାରୁ 33.1/3 ଶତକଡ଼ା କ୍ଷତି ହେଲା। କେତେ ଟଙ୍କାରୁ ବିକ୍ରି କରିଥିଲେ 33.1/3 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ ଉତ୍ତର କ'ଣ ହେବ? 33.1/3 ଶତକଡ଼ା ଇକ୍ୱାଲ୍ ଟୁ 100/3 ଶତକଡ଼ା। ତାହେଲେ 100 ମାଇନସ୍ 1/3 ଇକ୍ୱାଲ୍ ଟୁ 300 ମାଇନସ୍ 100/3 ଇକ୍ୱାଲ୍ ଟୁ 200/3 ହେଇଗଲା। ତାହେଲେ 200/3 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ? 100 ଟଙ୍କା। 200/3 ବିକ୍ରି ବେଳେ କ୍ରୟ ମୂଲ୍ୟ 100 ଟଙ୍କା। ମାନେ 1 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ? 100 ହରଣ 200/3, 100 ଗୁଣନ 300 ବାଇ 200 ଟଙ୍କା ଇକ୍ୱାଲ୍ ଟୁ 3/2 ଟଙ୍କା। 200 ଟଙ୍କା ବିକ୍ରି ବେଳେ କ୍ରୟ କେତେ ଦାମ, କ୍ରୟ ଦାମ କେତେ? 200 ଟଙ୍କା ବିକ୍ରି ବେଳେ କ୍ରୟ ଦାମ କେତେ? 3/2 ଗୁଣନ 200 ଇକ୍ୱାଲ୍ ଟୁ 300 ଟଙ୍କା। ଲାଭ ହେବ କେତେ? 33.1/3 ଶତକଡ଼ା ଇକ୍ୱାଲ୍ ଟୁ 100/3 ଶତକଡ଼ା ଇକ୍ୱାଲ୍ ଟୁ 1/3 ଅଂଶ। 300 ଟଙ୍କାର ଲାଭ ହେବ କେତେ? 300 ଗୁଣନ 1/3 ଟଙ୍କା ଇକ୍ୱାଲ୍ ଟୁ 100 ଟଙ୍କା। ବିକ୍ରି ଦାମ କେତେ ହେବ? 300 ପ୍ଲସ୍ 100 ଇକ୍ୱାଲ୍ ଟୁ 400। ବିକ୍ରି ଦାମ ହେବ 300 ପ୍ଲସ୍ 4 100 ଇକ୍ୱାଲ୍ ଟୁ 400। 9 ନମ୍ବର କ'ଣ ହେବ? ଶତକଡ଼ା ବାର୍ଷିକ 10 ହାର ସୁଧରେ କେତେ ଟଙ୍କା କରଜ ଦେଲେ 6 ବର୍ଷରେ 800 ଟଙ୍କା ସମୂଳ ସୁଧ ମିଳିବ? ତାହେଲେ ଏଠାରେ R equal to 10, T equal to 6 ବର୍ଷ, ଏ ହେଲା 800। ମାନେ ଏ ଇକ୍ୱାଲ୍ ଟୁ କେତେ? ପି ଗୁଣନ 1 ପ୍ଲସ୍ RT Bai 100। Imply that 800ରେ କ'ଣ? 800 ଟଙ୍କା ଗୁଣନ 1 ପ୍ଲସ୍ 10 ଗୁଣନ 6 ବାଇ 100 ଇକ୍ୱାଲ୍ ହେଲା ପି ଗୁଣନ 100 ପ୍ଲସ୍ 60 ବାଇ 100। କେତେ ହେଲା ଏଟା? ଏଟା ହେଇଗଲା 160। 160 ପି ବାଇ 100 ଇକ୍ୱାଲ୍ ହେଲା 8 ପି ବାଇ 160। 160 ପି ବାଇ 100ଟା କେତେ ହେଇଗଲା? 8 ପି ବାଇ 5, ହଁ କି ନାହିଁ? 8 ପି ବାଇ 5। ତ ଆମେ ଜାଣିଲେ କ'ଣ? ଇମ୍ପ୍ଲାଏ that ଏଟା ଲେଖିବା 8 ପି ବାଇ 5 ଇକ୍ୱାଲ୍ ଯଦି 800 ଟଙ୍କା ହେଲା, ହେଇଗଲା। ଆମେ ଜାଣିଲେ ତ ପି ବାହାର କରିବାର ଅଛି ଆମକୁ। କ'ଣ ବାହାର କରିବାର ଅଛି? ପି। ମାନେ ପି କ'ଣ ହେବ? Imply that P equal to 800 ଗୁଣନ 500 ବାଇ 800, ହଁ କି ନାହିଁ? 800 500 ଇକ୍ୱାଲ୍ ଟୁ 500 ଟଙ୍କା। ତାହେଲେ ପିର ମୂଲ୍ୟ ପାଇଗଲେ, ପିର ମୂଲ୍ୟ ପାଇଗଲେ 500 ଟଙ୍କା। ବୁଝିଗଲା? ତାପରେ ପ୍ରଶ୍ନ ଦେଖିବା। 10 ନମ୍ବରରେ କ'ଣ ଦେଲା? 10 ନମ୍ବରରେ କହିଲା, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଓସାରର 3 ଗୁଣ। ଏହାର କ୍ଷେତ୍ରଫଳ ଯଦି 108 ବର୍ଗମିଟର ହୁଏ, ତାହେଲେ ଏହାର ପରିସୀମା କେତେ ସେ ମାଗିଲା। ତ ବୁଝିହେଲା? ପ୍ରଥମେ ଲମ୍ବ ଗୁଣନ ଓସାର ଇକ୍ୱାଲ୍ ଟୁ 108 ବର୍ଗମିଟର, ଯାହାର କ୍ଷେତ୍ରଫଳ। ତାହେଲେ 3 ଗୁଣନ ଓସାର ଗୁଣନ ଓସାର ଇକ୍ୱାଲ୍ ଟୁ 108 ବର୍ଗମିଟର। ତାହେଲେ ଓସାରର ବର୍ଗ ଇକ୍ୱାଲ୍ ଟୁ 108 ବାଇ 3 ଇକ୍ୱାଲ୍ ଟୁ 36 ବର୍ଗମିଟର। ତାହେଲେ ଓସାରଟା କେତେ? 36ର ବର୍ଗ ଇକ୍ୱାଲ୍ ଟୁ 6 ମିଟର। ତାହେଲେ ଓସାର ଆମେ ପାଇଗଲେ 6 ମିଟର। ବୁଝିହେଲା? ଯଦି ଓସାର ମିଳିଲା 6 ମିଟର, ତାହେଲେ ଲମ୍ବ କେତେ ହେବ? 3 ଗୁଣନ 6 ସମାନ 18 ମିଟର। 3 ଗୁଣନ 6 ସମାନ 18 ମିଟର। ଲମ୍ବ ଓସାର ମିଳିଗଲା, ତାହେଲେ ପରିସୀମା ବାହାର କରିଦେବା। ପରିସୀମା କ'ଣ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ମାନେ 2 ଗୁଣନ 18 ପ୍ଲସ୍ 6 ଇକ୍ୱାଲ୍ ଟୁ 48। 2 ଗୁଣନ 18 ପ୍ଲସ୍ 6 ଇକ୍ୱାଲ୍ ଟୁ 48।
ତାପରେ 11 ନମ୍ବର ପ୍ରଶ୍ନ କ'ଣ ଦେଲା? ରାଜାର ବୟସ ଗୋକୁଳର ବୟସର ବର୍ତ୍ତମାନ 3 ଗୁଣ। ଆଉ 7 ବର୍ଷ ପରେ ରାଜାର ବୟସ ଗୋକୁଳ ବୟସର 2 ଗୁଣ ହେବ। ତେବେ 3 ବର୍ଷ ପରେ କାହାର ବୟସ କେତେ? କ'ଣ ହେବ ଉତ୍ତର? ମନେକର ବର୍ତ୍ତମାନ ଗୋକୁଳର ବୟସ ଏକ୍ସ ବର୍ଷ, ଅତଏବ ରାଜାର ବୟସ 3x ବର୍ଷ। ତେଣୁ 7 ବର୍ଷ ପରେ ଗୋକୁଳର ବୟସ ହେବ କେତେ? ଏକ୍ସ ପ୍ଲସ୍ 7 ବର୍ଷ। ରାଜାର ବୟସ ହେବ 3x plus 7 ବର୍ଷ। ତେଣୁ ଅତଏବ 3x plus 7 equal to 2 ଗୁଣନ x plus 7। 3x plus 7 equal to 2 ଗୁଣନ ଏକ୍ସ ପ୍ଲସ୍ 7, ହଁ କି ନାହିଁ? ତାହେଲେ imply that 3x plus 7 equal to କ'ଣ ହେବ? 2x plus 7, 2x plus 14, 2x plus 14 କି ନାହିଁ? ଯଦି ଆମେ 3x plus 7ଟା ପାଇଲେ 2x plus 14, ତାହେଲେ 3x minus 2x ଏପଟୁ ପଳେଇଲା, ଇକ୍ୱାଲ୍ ଟୁ କେତେ ହେଲା? 14 ମାଇନସ୍ 7। ତାହେଲେ imply that x equal to 7, ଏକ୍ସଟା 7, 3x equal to କ'ଣ ହେବ? ଯଦି ଏକ୍ସ ପାଇଲେ 7, 7 ଗୁଣନ 3 ହେଇଗଲା, ଇକ୍ୱାଲ୍ ଟୁ 32 ହେଇଗଲା। ବର୍ତ୍ତମାନ ଗୋକୁଳର ବୟସ 7 ବର୍ଷ, ବୁଝିହେଲା? ବର୍ତ୍ତମାନ ତାହେଲେ ଗୋକୁଳର ବୟସ କେତେ? 7 ବର୍ଷ। ଆମକୁ ମାଗିଥିଲା ନା ଗୋକୁଳର ବୟସ। ଗୋକୁଳ ବୟସ 7 ବର୍ଷ, ତାହେଲେ ରାଜାର ବୟସ କେତେ ହେବ? 21 ବର୍ଷ। 3 ବର୍ଷ ପରେ ଗୋକୁଳର ବୟସ କେତେ ହେବ? 7 ପ୍ଲସ୍ 3 ଇକ୍ୱାଲ୍ ଟୁ 10 ବର୍ଷ। ରାଜାର ବୟସ କେତେ ହେବ 3 ବର୍ଷ ପରେ? 21 ପ୍ଲସ୍ 3 ଇକ୍ୱାଲ୍ ଟୁ 24 ବର୍ଷ। 21 ପ୍ଲସ୍ 3 କେତେ? 24 ବର୍ଷ, ବୁଝିହେଲା? 12 ନମ୍ବର ପ୍ରଶ୍ନ, 3/4 ଓ 5/8ର ଅନୁପାତ କେତେ? ଉତ୍ତର 3/4 ଅନୁପାତ 5/8। 3/4 ଅନୁପାତ 5/8 ଇକ୍ୱାଲ୍ ଟୁ 3/4 ଗୁଣନ 8/5। ତାହେଲେ କ'ଣ? 3 ଗୁଣନ 2/5, 3 ଗୁଣନ 2/5 କ'ଣ କେତେ ହେଲା? 6/5। ତାହେଲେ କେତେ ହେଲା? 6 ଅନୁପାତ 5। କେତେ ପାଇଲେ ଉତ୍ତର? 6 ଅନୁପାତ 5। 13 ନମ୍ବର ପ୍ରଶ୍ନ ଦେଲା, -48 ହରଣ 48 ଇକ୍ୱାଲ୍ ଟୁ କେତେ? -48 48 -1 ହେବ, ଆଉ କ'ଣ? ଖ କ'ଣ ଦେଲା? 81 ହରଣ 19 ମାଇନସ୍ 3 ପ୍ଲସ୍ 7। ତ ଆମେ ଏଇଟା ପ୍ରଥମେ ବାହାର କରିଦେବା। 81 ହରଣ 19 ମାଇନସ୍ 7, 19 ମାଇନସ୍ 3 ପ୍ଲସ୍ 7। ତ 81 ହରଣ 19 ମାଇନସ୍ 10 ହେଇଗଲା, ଏଇଟା ମିଶିଗଲେ। ତ 81 ହରଣ 9, 81 ହରଣ 9 ହରିଲେ କେତେ? 9। ତ ସହଜ ଦେଖ, 9ରେ 81 ହରିଲେ 9, 9 ନା କି? 14 ନମ୍ବର ଦେଖ, ଦିନକୁ 6 ଘଣ୍ଟା ପରିଶ୍ରମ କରି ଜଣେ ଚାଷୀ 18 ଦିନରେ ଗୋଟିଏ ଜମିକୁ ହଳ କରିପାରନ୍ତି। ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ 12 ଦିନରେ ସେହି ଜମିକୁ ହଳ କରିପାରିବ? ଦିନକୁ ସେ କେତେ ଘଣ୍ଟା ପରିଶ୍ରମ କରିବ? କ'ଣ ହେବ ଉତ୍ତର? ଦିନକୁ 6 ଘଣ୍ଟା ପରିଶ୍ରମ କରି ଜଣେ ଚାଷୀ 18 ଦିନରେ ଜମି ହଳ କରିପାରେ। ଅତଏବ ହଳ ପାଇଁ ଲାଗେ କେତେ ସମୟ? 6 ଗୁଣନ 18 ସମାନ 108 ଘଣ୍ଟା ପରିଶ୍ରମ କରେ। ତାହେଲେ 12 ଦିନରେ କରିବାକୁ ହେଲେ କ'ଣ ହେବ? 12 ଦିନରେ ଯଦି ସେ କରିବ, 12 ଦିନରେ କରିବାକୁ ହେଲେ ଦିନକୁ ଲାଗିବ 108 ବାଇ 12 ସମାନ 9 ଘଣ୍ଟା। 9 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ବୁଝିହେଲା? ତାହେଲେ 9 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। କେତେ ଘଣ୍ଟା? 9 ଘଣ୍ଟା। 15 ନମ୍ବର ଦେଲା, ମହେଶ ଠାରୁ 1.66 କିଲୋମିଟର ଦୂରରେ ଥିବା ଏକ ସ୍ଥାନରୁ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ମହେଶ 5 ସେକେଣ୍ଡରେ ଶୁଣିପାରିଲା। ତେବେ ଶବ୍ଦର ଗତି ମିନିଟ୍ ପ୍ରତି କେତେ ମିଟର? ତାହେଲେ ଗୋଟେ ମିନିଟ୍ ପ୍ରତି କେତେ ମିଟର ସେ ମାଗିଛି। କ'ଣ ହେବ ତ ଦେଖ, 1.66 କିଲୋମିଟର ଇକ୍ୱାଲ୍ ଟୁ 1660 ମିଟର। ତାହେଲେ 5 ସେକେଣ୍ଡରେ ଶବ୍ଦ ଗତି କରି 1660 ମିଟର, ତାହେଲେ ଅତଏବ 60 ସେକେଣ୍ଡ ବା 1 ମିନିଟ୍ରେ କେତେ ଗତି କରିବ? 1660 ଗୁଣନ 12, 1660 ଗୁଣନ 12, ତାହେଲେ କେତେ ହେଲା? 19,920। 19,920 ଆମେ ଉତ୍ତର ପାଇଗଲେ।